ଟିକେ ତ ନର୍ଭସ ଲାଗୁଛି ଆଉ ଖୁସି ବି ଅଛି। ଆଉ ଫାର୍ଷ୍ଟ ଟାଇମ୍ ଦେବୁ ବୋଲି ଭୋଟ।
ଆଜି ହେଉଛି ଜାତୀୟ ମତଦାତା ଦିବସ। ଆପଣମାନେ ଯେମିତିକି ଜାଣିଥିବେ, ଭାରତରେ ନିୟମ ରହିଛି 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଜଣେ ଭୋଟ ଦେବା ପାଇଁ ସକ୍ଷମ ହୋଇଥାଏ। ତେବେ ଆଗକୁ ମଧ୍ୟ ନିର୍ବାଚନ ଆସୁଛି। ତେବେ ମୋ ସହିତ କିଛି ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ କି 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ପ୍ରଥମ ଥର ପାଇଁ ଭୋଟ ଦେବେ। କେତେ ସେମାନଙ୍କ ଭିତରେ ଉତ୍ସାହ ଅଛି ଏବଂ କ'ଣ ସେମାନଙ୍କର ସବୁ ସମସ୍ୟା ରହିଛି, କ'ଣ ସେମାନେ ରେଜିଷ୍ଟର କଲେଣି କି ନାହିଁ ଭୋଟ ଦେବା ପାଇଁ ଏବଂ ସେମାନଙ୍କର ଭୋଟର ଆଇଡି କାର୍ଡ଼ ଆସିଲାଣି କି ନାହିଁ, ଚାଲନ୍ତୁ ସେମାନଙ୍କ ଠାରୁ ପଚାରି ବୁଝିବା।
ହଁ, କରିଛି, ଏଥର ଫାର୍ଷ୍ଟ ଟାଇମ୍ କରିଛି। ନାଇଁ, ଆସିନି। ଏଥର ଫାର୍ଷ୍ଟ ଟାଇମ୍ ଭୋଟ ଦେବା ପାଇଁ ଯାଉଛି। ଏଥର ଆସିଲେ ଭୋଟ ଦେବି ମୁଁ ଆଉ। ହଁ।
ପ୍ରଥମ ଥର ପାଇଁ ଭୋଟ ଦେବ, କେତେ ଖୁସି, କେତେ ଏକ୍ସାଇଟେଡ୍ ନା ନର୍ଭସ ଲାଗୁଛି?
ହଁ, ଟିକେ ତ ନର୍ଭସ ଲାଗୁଛି ଆଉ ଖୁସି ବି ଅଛି। ଆଉ ଫାର୍ଷ୍ଟ ଟାଇମ୍ ଦେବୁ ବୋଲି ଭୋଟ।
କେମିତି କ'ଣ ଭୋଟ ଦିଆଯାଏ ଜାଣିଛ?
ନାଇଁ, ସେସବୁ ତ କିଛି ଜାଣିନୁ। ଆସିଲେ କହିବେ ସବୁ କେମିତି କ'ଣ ଦିଆହବ।
ଭୋଟ ଦେଇନି ଆଉ ମୋର ଏ ବର୍ଷ ଫାଷ୍ଟ ଭୋଟ ଦେବି ମୁଁ।
ମାନେ ଆଇଡି ଆସିଗଲାଣି, ଭୋଟର ଆଇଡି?
ହଁ, ଭୋଟର ID ଆସିଯାଇଛି। ମୁଁ ତ ଏବେ ତ ଏକ୍ସାଇଟ୍ ଏତିକି ଅଛି ଯେ ମାନେ ମୁଁ ଫାଷ୍ଟ ଥର ଭୋଟ ଦେବି। ମାନେ ମୁଁ କାହାକୁ ଦେବି କାହାକୁ ନାହିଁ ଜାଣିନାହିଁ, ମାନେ ଡିସାଇଡ଼୍ ଏଯାଏଁ ହେଇନାହିଁ ମୋର। ତ ଦେଖିବା ଆଗକୁ କ'ଣ ହେଉଛି।
ଆପଣ ଜଣେ ଯୁବକ ହିସାବରେ ଆପଣ କ'ଣ ସବୁ ସମସ୍ୟା ଫେସ୍ କରୁଛନ୍ତି ଏବଂ କ'ଣ ସବୁ ହେବା ଦରକାର ଦେଶରେ ଯୁବପିଢ଼ିମାନଙ୍କ ପାଇଁ?
ଯୁବପିଢ଼ି ମାନେ ମୁଁ ଏହା କହିବାକୁ ଚାହୁଁଛି ଯେ ମାନେ ଯିଏ ଭଲ ଲୋକ ମାନେ ତାକୁ ହିଁ ଦେବାକୁ ପଡ଼ିବ ଭୋଟ ହେଉ। ଯେଉଁ ଯିଏ ଆଗକୁ ନେଉଛି, ମାନେ ଯିଏ ନିଜ ଭବିଷ୍ୟତ ପାଇଁ ଆଗକୁ ନେବେ, ତାଙ୍କୁ ମାନଙ୍କୁ ହିଁ ଭୋଟ ଦେବା କଥା। ଯିଏ ନିଜେ ତ ସମସ୍ତେ ଚାହାନ୍ତି ନିଜ ନିଜକୁ ହିଁ ଦେଖନ୍ତି, ମାନେ କ'ଣ କ'ଣ ଚାଲୁଛି ଆମ ସମାଜରେ, କିଛି ସେ ମାନେ କିଛି ଉନ୍ନତି ହେବ ବା ହେବ ନାହିଁ, ସେଇଟା କିଏ ଜାଣିନାହାନ୍ତି। ଆମଠି ସମସ୍ୟା ତ ବହୁତ ପ୍ରୋବ୍ଲେମ୍ ଅଛି, କାହିଁକିନା ରାସ୍ତାଘାଟ ଏମିତିରେ ଆମେ ତ ଗାଉଁଳିଆ ଲୋକ ନା, ଆମେ ଗାଁରେ ରହୁଛୁ, ମାନେ ବହୁତ ସମସ୍ୟା ଅଛି। ମାନେ ରାସ୍ତାଘାଟ ଏମିତିରେ ପିଇବା ପାଇଁ ପାଣି ବି ନାହିଁ ଏତେ ତ ଏମିତି ମାନେ ଘର ଦ୍ୱାର ବି ମାନେ ଘର ବି ଏତେ ମାନେ ଆଦିବାସୀ ଘର କାହାକୁ ଦିଆହେଉଛି, କାହାକୁ ଦିଆଯାଉନାହିଁ, ସେମିତି ଟାଇପ୍ର ଅଛି।
ହଁ, ଆମେ ଯେହେତୁ ଭୋଟ ଦେବାର ଆମର ସେତିକି ରାଇଟ୍ସ ରହିବ, ଆମ ରାଇଟ୍ସ ତ ଅଛି, ଆମେ ଇଲିଜିବଲ୍ ହେଇଗଲୁଣୁ, ତ ଆମେ ଏକ୍ସାଇଟେଡ଼୍ ଅଛୁ ଭୋଟ ଦେବା ପାଇଁ, ନିଜେ କ୍ୟାଣ୍ଡିଡ଼େଟ୍ ଚୁଜ୍ କରିବା ପାଇଁ। ସବୁକିଛି ଡେଭଲପ୍ କରିବା ଦରକାର। ତ ସବୁଠି ଯାହା ବି ଫ୍ୟାସିଲିଟି ଆସୁଛି ଆମ ପଞ୍ଚାୟତକୁ, ଆମ ବ୍ଲକକୁ ବି ଆସିବା ଦରକାର। ଆମେ ସେଇଟା ଚାହୁଁଛୁ। ଆମ ସେପଟେ ଆମ ଏରିଆ ଡେଭଲପ୍ ହେବା ଦରକାର।